ଦେଖୁନ୍, ଇଟା ସକାଳ ଗୁରୁବାର ଦିନର ସକାଲୁ ସକାଲୁ ଏ। ମୁଇଁ 4 ବଜେନୁ ଉଠିକି ଗଧା ବୁଡ଼ା ସବୁ ସାରିକି ପୂଜାପୂଜି କରି ସାରିଦେଲି। ଆଉ ଏଇଟା ମୁଇଁ ଭିଡ଼ିଓ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ମୁଇଁ ସବୁଆଡ଼େ ପୂଜା କରି ସାରିଥିଲି ନ, ଏଇଟା ବାଟେ ବି ପୂଜା କରିସାରିଥିଲି, ଚଉରା ଗଛ ନ, ମହାପ୍ରଭୁ ନ। ବୋଲେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ମୁଇଁ ତ ଅ ଆ ବି ନାଇଁ ଜାନେ ଝୁଟିର କହିଲେ ଚଲେ, ଟିକେ ନଚେ ଯେନ୍ତା ଜାନ୍ସି ମୁଇଁ ହେନ୍ତା କର୍ସି। ଆଉ କାଁ କର୍ମା, ସମସ୍ତଙ୍କୁ ସବୁଟା ନାଇଁ ଆସେ, ବେଲେ ହେନ୍ତା ମତେ ଝୁଟି ଝୁଟାଟା ଟିକେ ଭଲସେ ଆସେ ବି ନାଇଁ। ଆଉ ମା ବି ନାଇଁ ଇଏ କରନ୍ ନ, ହେନ୍ତା ମୁଇଁ କର୍ସି ଯେତ୍କି ଜାନ୍ସି। ଆଉ ଏଇଟା ଦେଖୁନ୍, ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ମତେ ଭଲ୍ ବି ନାଇଁ ଲାଗୁଥିଲା ବେଲେ ମୁଇଁ ହେଥିଲାଗି ଭିଡ଼ିଓ ଗୁଟା ବେଶୀ କରି ନାଇଁ ହେନ୍ତା। ଆଉ ଦେଖୁନ୍, ରନ୍ଧା ଘରେ ବି ପୂଜା କରିଦେଲିନ। ଆପଣମାନେ କେନ୍ତା କରସନ୍ ଯେ ମତେ ବତାବେ, ରନ୍ଧା ଘରେ କରସନ୍ କି ନାଇଁ ଯେ। ଆଉ ଏଇଟା ଦେଖୁନ୍, ଏଇଟା ବି ମା ଲକ୍ଷ୍ମୀ ବସେଇ ସାରିଦେଲିନ, ବାଲ ଭୋଗ ଲଗେଇ ଦେଇଥିଲି। ଆଉ ବାକି ଫେର୍ ପଛେ କର୍ମା। ଆଉ ମତେ ଭଲ୍ ନାଇଁ ଲାଗୁଥିଲା ବୋଲେ ସବୁଟା ଧୀରେ ସୁସ୍ଥେ କଲି। ଆମେ ପୂଜା ପୂଜିଟା ନା ମତେ ପୁରା ଧୀରେ ସୁସ୍ଥେ ପୁରା କଲେ ମତେ ଭଲ୍ ଲାଗ୍ସି, ହରବଡ଼ିରେ ମୁଇଁ କରେ ନାଇଁ। ବେଲେ ମତେ ପୂଜା କରବାର୍ ଲାଗି ନା ଘଣ୍ଟାଟେ ଲାଗିଯାଏସି। ତାର୍ପରେ ଏଇଟା 6:15 ଆଡ଼େ ହେଇଯାଇଥିଲାନ ମୋର୍ ପୂଜା ସାରୁନ୍ ସାରୁନ୍। ତାର୍ପରେ ଏଇଟା ପୂଜାପୂଜି କରି ସାରିଲି। ଆଉ ଫୁଲ୍ ନା ମୁଇଁ ଫୁଲ୍ ମାଲ୍ଟେ କର୍ସି ସବୁଥର, ହେଲେ ଏଥର ନାଇଁ କରି, କାଁଜେ 100 ଗ୍ରାମ କି 20 ଟଙ୍କା ନେଲେ, ଫୁଲ୍ ଓଜନ କରିକିନା ଦଉଥିଲେ। ବେଲେ ମୁଇଁ କହିଲି 50 ଟଙ୍କାର ଫୁଲ୍ ଆନଲେ ବି ତ ଗୁଟେ ମାଲ୍ ନାଇଁ ହୁଏନ କହିଲି, ଆଉ ମୁଇଁ ନାଇଁ କରିନ ମାଲ୍ ମୁଲା ହେନ୍ତା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆଜ୍ ହଉଛେ ଗୁରୁବାରର 3 ନମ୍ବର ପାଲି, ଯେନ୍ଟା କି ଆମର ମା ଲକ୍ଷ୍ମୀଙ୍କର ମାଣବସା 3 ନମ୍ବର ପାଲି ଆଜି। ଆଉ ଚାଲୁନ୍, ଆଉ କାଣା କାଣା ଆଜି ସବୁ କର୍ମି, କାଣା କର୍ମି ଯେ ଆପଣଙ୍କୁ ଟିକେ ମିକେ ଯାହା ହେବା ମୁଇଁ ଦେଖାମି। ପୁରା ତ ଦେଖେଇ ନାଇଁ ପାରେ, କାଁଜେ ଆଜିର ଦିନଟା ମାନେ ସବୁ ବିଜି ଏ, କେତେ କ୍ୟାମେରା ଅନ୍ କରବ ଅଫ୍ କରବ ଏନ୍ତା ଚାଲିଥିସି। ଆଉ କ୍ଷୀରି ତ ବସିଛେ। ଆଉ ଚାଲୁନ୍, ଆଉ କାଣା କାଣା ସବୁ କର୍ମି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ।
ତାରପରେ ଏଇଟା ଦେଖୁନ୍, କ୍ଷୀରିର ଲାଗି ଗୁରସଟା ବସେଇ ଦେଇଛେଁ ଆଉ ପ୍ରେସରରେ ସିଟି ଦେଇ ଦେଇଛେଁ ଜଲ୍ଦି ହେବା ବୋଲିକିନା। ବେଲେ ମତେ ଆଜି ଭଲ୍ ନାଇଁ ଲାଗୁଥିଲା ବେଲେ ଯେନ୍ଟା ଯେନ୍ତା ଜଲ୍ଦି ଜଲ୍ଦି ହେବା ହେନ୍ତା ହେନ୍ତା କରବାର୍ ଲାଗି କଲି। ତାରପରେ ହେଇଥି ସିଟି ଖୋଲିକିନା ଗୁରସଟା ଦେଇଦେଲି। ଆଉ ଏଟା ହେଇଯାଇଥିଲା ନ କ୍ଷୀରିଟା, ଟିକେ ପାନିଆ ଥିଲା, କାଁଜେ ବେଲେ ଥଣ୍ଡା ହେଲେ ଭଲ୍ ହେଇଯାଏସି ବୋଲିକିନା ଟିକେ ପାନିଆ କରିକିନା ଇଏ କରିଥିଲି। ଆଉ ଏଇଟା ଭୋଗ ଲଗାବାର୍ ଲାଗି ଥଣ୍ଡା କରିଦେଇଥିସି କହିଲି, ଗରମ ଗରମ ତ ହେନ୍ତା ନାଇଁ ଇଏ କରସନ୍। ହେଲେ ଟିକେ ଗିନାନ ଏଟା ଭୋଗ ଲଗାବାର୍ ଲାଗି ଗିନାନ ଏଟା ଥଣ୍ଡା କରିଦଉଛେଁ। ଆଉ ମଡ଼ାଟା ବି ମୁଇଁ ଭୋଗ ଲଗାବାର୍ ଭେର୍କେ ଛାନି ଦେଇଥିମି, ଫେର୍ ପଛେ ଛାନ୍ମି ନ ବୋଲି କହିଲି। ଆଉ ମତେ ନା ଭଲ୍ ଇଟା ସେଟା କାଣା କାଣା ବନାବାର୍ ଲାଗି ଭଲ୍ ନାଇଁ ଲାଗେ, ମଡ଼ାଟା ହିଁ ମତେ ଠିକ୍ ଲାଗ୍ସି, ମଡ଼ା କ୍ଷୀରି ବେଲେ ବନେଇଦେଲି। କେନ୍ ପାଲି କାଣା ଅଲଗା ବରା ଫରା କାଣା କର୍ମି କହେସି, ବାକି ନା ମନ୍ ନାଇଁ ଲାଗେ କରବାର୍ ଲାଗି। ହେଇଟା ତ କର୍ମି, ମଡ଼ା ଟିକେ କାଇଁ ନାଇଁ କର୍ମି କହେସି। ଆଉ ସମସ୍ତେ ଖାଏସନ୍ ବି ବେଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମଡ଼ା କ୍ଷୀରି ବି ଇଟା ଭୋଗ ଲଗେଇଦେଲିନ ମୁଇଁ। ଆଉ ତାର୍ ପରେ ମୁଇଁ ଆଉ କିନି ଆପଣମାନଙ୍କୁ ରନ୍ଧାବଢ଼ା କିଛି ନାଇଁ ଦେଖେଇନ। ଆଉ ଏଇଟା ଦେଖୁନ୍, ଭାତ ହେଇଯାଇଛେ, ଦାଏଲ୍ ବି ଇଟା ଆମ୍ବିଲା ହେଇଛେ। ଆଉ ମୁଇଁ ଏନ୍ତା ହିଁ ରାନ୍ଧସି ସବୁ ଗୁରୁବାର ଦିନ, ଭାତ, ଦାଏଲ୍, ତରକାରୀ, କ୍ଷୀରି, ଶାଗ୍, ଖଟା ହେନ୍ତା ରାନ୍ଧସି। ଆଉ ଆମେ ମାନେ ଆଉ କାଣା ଆଉ ଭଗବାନକେ ଦେଇପାର୍ମା? ଭଗବାନଙ୍କର୍ ଦେଲାଟା ହିଁ ଆମେ ମାନେ ତାଙ୍କେ ଇଏ କରିକିନା ଦେସୁଁ କହିଲେ ଚଲେ। ଆଉ ଏଟା ତରକାରୀ ପତର୍ ରନ୍ଧାବଢ଼ା ସବୁ ସରିଗଲାନ। ଆଉ ଏଟା ମଡ଼ାଟା ଅଧା ବନେଇଛେଁ, ମାନେ ଭୋଗ ଲଗାବାର୍ ଲାଗି ଛଡ଼ା ଏଇ ଚାରିଟା ଏକ୍ସଟ୍ରା ଥିଲା। ତାରପରେ ଏଇଟା ମୁଇଁ ଅନ୍ନ ଭୋଗ ଲଗେଇ ଦଉଛେଁ ଏଇଟା ମୁଇଁ। ଆଉ ବେଶୀ କିଛି ଭିଡ଼ିଓ ନାଇଁ ଦେଖେଇ ଆପଣମାନଙ୍କୁ। କେନ୍ତା କରି ଜଲ୍ଦି ପୂଜାପୂଜି ସର୍ତା, ସବୁ ସର୍ତା ବେଲେ ଟିକେ ବସ୍ତି ବାଗି ଲାଗୁଥିଲା। ଗୋଡ଼ ମାନେ ଥଣ୍ଡାର ଲାଗି କାଣା ଯେ ଗୋଡ଼ ମାନେ କେତେନିଟେ ମୋର୍ ଚିଅଉଥିଲା। ବେଲେ ମୁଇଁ ହେଥିର୍ଲାଗି ହରବଟ ଯେତ୍କି ହେଲା ମୁଇଁ କର୍ଲି। ଆଉ ଦେଖୁନ୍, ମୁଇଁ ଯେତ୍କି ଜାନ୍ସି ହେତ୍କି ମୁଇଁ ପୂଜା କର୍ସି, ଆଉ ବେଶୀ ତ ହେନ୍ତା ନାଇଁ ଜାନେ। ଆଉ କେନ୍ଟା ଯଦି ଭୁଲ୍ ଭାଲ୍ ହେଇଥିବା ବେଲେ ଆପଣମାନେ ଦେଖିବେ ଭିଡ଼ିଓଟା ଆଉ ମତେ ବତାବେ। ଆଉ ସମସ୍ତେ ସବୁ ଜିନିଷଟା ନାଇଁ ଜାନସନ୍ ବେଲେ ହେନ୍ତା ଏ। ଆପଣମାନେ ବି ଅଲଗା କେନ୍ତା କରୁଥିବେ, ମୁଇଁ ଏନ୍ତା ନ କର୍ସି। ଆଉ ଦେଖିବେ ଭିଡ଼ିଓଟା, ବତାବେ କେନ୍ତା ଲାଗଲା ଭିଡ଼ିଓଟା ବୋଲିକିନା, ଆଉ କମେଣ୍ଟ କରବେ, ବତାବେ। ଆଉ ପ୍ଲିଜ୍ ଲାଇକ୍ଟେ କରିଦେବେ। ଯେନ୍ମାନେ ଦେଖୁଛନ୍ ନୂଆ କରି, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ସବସ୍କ୍ରାଇବ୍ କରବାର୍ ଲାଗି କିଛି ପଇସା ପତର ମୋବାଇଲରୁ ନାଇଁ କଟେ। ଆଉ ଦେଖୁନ୍, ଇଟା ଅନ୍ନ ଭୋଗ ଲଗେଇ ସାରିଲା ପରେ ଏଇଟା ସେ ଧୂପ ନାଇଁ ଥିଲା, ମୁଇଁ ଭୁଲି ଯାଇଥିଲି ଆନବାର୍ ଲାଗି। ପହେଲା ବାର ଆଣିଥିଲି, ସେଟା ସବୁ ଜଲେଇ ଦେଇଥିଲି। ବୋଲେ ଏଇଟା ଗୋଟେ ଧୂପର ହେନ୍ତା ଟାଇପ୍ର ଗୋଟେ ଥିସି ଅଗରବତୀ ମୋଟାଟା, ଯେନ୍ଟା କି ଧୂପ ଟାଇପ୍ର ପୁରା ତାର୍ ସେଣ୍ଟ ହେସି, ସ୍ମେଲ୍ ହେସି। ବେଲେ ସେଟାକେ ଲଗଉଥିଲି। ବେଲେ ନିନି ମତେ କହୁଥିଲା, ମା ମୁଇଁ ଗୁଟେ ଲଗାମି, ତମେ ଗୁଟେ ଲଗ କହୁଥିଲା। ଲେକିନ୍ ଏତ୍କି ଡବାଥି ବହୁତ ସାରା ଥିଲା। ବେଲେ ଏଇଟା ପୂଜାପୂଜି କରି ସାରିଲି। ଆଉ ତାର୍ ପରେ ହେଇଥିଲାନ 10 ବଜେ ଆଡ଼େ ଭୋଗ ଲଗେଇ ସାରିଥିଲି ନ।
ତାରପରେ 1-2 ବଜେ ଏଟା ଖିଆପିଆ କଲେ, 1 କାଇଁ 1:30-2 ବଜେକା। ତାରପରେ ଉଠାଲି ମୁଇଁ, ଜଲ୍ଦି ଟିକେ ଉଠେଇ ଦେସି ମହାପ୍ରଭୁକେ, ବେଶୀ ବେଲ୍ ଯାକ ନାଇଁ ବସାଏ, 2-2:30 ବଜେ ଉଠେଇ ଦେସି। ଉଠେଇ ଉଠା ଦେଲି ମୁଇଁ, ଆଉ ତାରପରେ ମୁଇଁ ପଛେ ଖାଇଲି। ଆଉ ଚାଲୁନ୍, ଆଉ ଗୋଟେ ଇଏ ଭିଡ଼ିଓ ନେଇକି ଆସ୍ମା। ବାଏ।